ଝାରସୁଗୁଡ଼ାର 10ଟି ସ୍ଥାନରେ ଆର୍ଟ ଅଫ୍ ଗିଭିଂ ପାଳନ କରାଯାଉଛି। ଝାରସୁଗୁଡ଼ାର ଠକ୍କର ବାବା ଅନାଥ ଆଶ୍ରମର ପ୍ରାୟ 45 ଜଣ ଅନ୍ତେବାସୀଙ୍କୁ ବ୍ୟାଗ୍ ଅଫ୍ ହାପିନେସ୍ ପ୍ରଦାନ କରାଯାଇଛି। ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଆଜି ମେ 17, ଷଷ୍ଠ ଆର୍ଟ ଅଫ୍ ଗିଭିଂ ଦିବସ। ଏଇ ଦିବସ ଖାଲି ଝାରସୁଗୁଡ଼ା ନୁହେଁ, ଓଡ଼ିଶା ସାରା ଏବଂ ଭାରତ ସାରା, ବିଶ୍ୱ ସାରା ମନାଉଛନ୍ତି। ତେବେ ଝାରସୁଗୁଡ଼ାରେ ବି ପଛରେ ନାହିଁ। ଝାରସୁଗୁଡ଼ା ବିଭିନ୍ନ ସ୍ଥାନରେ ଆର୍ଟ ଅଫ୍ ଗିଭିଂ, ଛୋଟ ଛୋଟ ଛୁଆମାନଙ୍କୁ ଏ ବେଗ୍ ଅଫ୍ ହ୍ୟାପିନେସ୍ ଦିଆଯାଉଛି। ତ କେମିତି ଥିଲା, କେମିତି ରହିଛି ଏବଂ କ'ଣ କ'ଣ ସବୁ ଛୁଆମାନଙ୍କୁ ଦେଲେ, ଆମ ସାଙ୍ଗରେ ଅଛନ୍ତି ଏଥର ସ୍ଥାନୀୟ ବାସିନ୍ଦା, ଆମେ ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, କେମିତି ଲାଗିଲା ଆଜି ଏଇ ଯେଉଁ କନସେପ୍ଟ ରହିଛି ଆର୍ଟ ଅଫ୍ ଗିଭିଂ, ଆଜି ଆପଣ ସାମିଲ ହେଲେ, ଛୋଟ ଛୋଟ ଛୁଆମାନଙ୍କୁ ଗିଫ୍ଟ ଦେଲେ, କେମିତି ଲାଗିଲା ଆପଣଙ୍କୁ, କେମିତି ଫିଲ୍?
ବହୁତ ଖୁସି ଲାଗୁଛି କି କିସ୍ର ଏଇଟା ଯେଉଁ ଅଭିନବ ପ୍ରୟାସ ରହିଛି, ଆମେ ବହୁତ ଖୁସି। ଆଉ ଆଜି ଆମକୁ କିଛି ବି ସମୟ ଯଦି ଅନ୍ତେବାସୀ ଛାତ୍ରଛାତ୍ରୀଙ୍କ ସହିତ ଯଦି ଆମେ ସମୟ ବିତେଇଛୁ, ଆମକୁ ନିଶ୍ଚିତ ଭାବରେ ଗୋଟେ ଗର୍ବିତ ଲାଗୁଛି। ଆଉ କିଟ୍ର ଏହି ପ୍ରୟାସ ନିଶ୍ଚିତ ଭାବରେ ଗୋଟେ ଯୁବପିଢ଼ିକେ ଆଉ ଗୋଟେ ଗରିବ ଛୁଆମାନଙ୍କୁ ଯେନ୍ ପ୍ରୟାସ କରାଯାଉଛି ପାଠ ପଢ଼ା ପାଇଁ, ଆଗାମୀ ଦିନରେ ତାର ଉତ୍ତରୋତ୍ତର ଉନ୍ନତି ଘଟୁ ବୋଲିକରି ମୋର କାମନା।
ଏ ଗୋଟେ ଦିନ ନୁହଁ, ମୁଁ ପ୍ରତ୍ୟେକ ଅନେକ ଥର ଆଇଛି ଏ ଅଞ୍ଚଳ, ଏ ଜାଗାକେ। ଆଉ ଏଠିକାର ଛୁଆ ଯେନ୍ମାନେ ବି ଅଛନ୍ତି, ବହୁତ ସରଳ ଶାନ୍ତ। ଯେହେତୁ ସେମାନେ ତାଙ୍କର ମା ବାପା ବା ପରିବାରକୁ ଛାଡ଼ିକି ସେମାନେ ରହୁଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ଯୋଡ଼ି ହେଇକି ନିଜକୁ ଗୌରବିତ ମନେ କରୁଛୁ। ଏବଂ ଆଉ ଯେଉଁ 2013ରୁ ଏ ଯେ ଆର୍ଟ ଅଫ୍ ଗିଭିଂ ଡେ ବିଶ୍ୱରେ ସବୁରେ ପାଳନ ହେଉଥିଲା, ଓଡ଼ିଶାରେ 13ରୁ ଯେଉଁ କିଟ୍ସର ଫାଉଣ୍ଡର ଦାତା ଅଚ୍ୟୁତ ସାମନ୍ତ ସାର୍, ସେ ଯେଉଁ ଏ ପଦକ୍ଷେପ ନେଇଛନ୍, ଏଇଟା ଓଡ଼ିଶା ନୁହଁ, ସମଗ୍ର ବିଶ୍ୱ ଲାଗି ଗୋଟେ ଉଦାହରଣ।
ନିଶ୍ଚିତ ଭାବେ ଯେଉଁ ରହିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କୁ ଧନ୍ୟବାଦ ଦିଆଯାଇଛି ଏଇ ଯେଉଁ ଭଳି ଭାବରେ ଚିନ୍ତାଧାରା ଆଣିଛନ୍ତି। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଚିନ୍ତାଧାରା ରହିଛି ଆର୍ଟ ଅଫ୍ ଗିଭିଂ?
କିସ୍ ତ ଗତ ବର୍ଷରୁ ଆମର ଏଇନା ଆରମ୍ଭ କରିଛନ୍। ମୁଇଁ ବି ଚିନ୍ତା କରୁଛେଁ ଯେ ଆମେ ବି ଇ ଦେବାର୍ ବା ଆପଣଙ୍କର ଯେଉଁ ଆର୍ଟ ଅଫ୍ ଗିଭିଂ ଡେ ଯେନ୍ଟା କହୁଛନ୍, ଯେନ୍ କଥା କରୁଛନ୍, ଏଇଟା ସକ୍ସେସ୍ ହଉ ବୋଲି ଧନ୍ୟବାଦ ଦେଉଛେଁ।
ନିଶ୍ଚିତ ଭାବେ କେମିତି ସଫଳ ହେବ ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ ରହିଛି, ଷଷ୍ଠ ତମରେ ପହଞ୍ଚିଲାଣି। ଆଗକୁ ମଧ୍ୟ ଯେଉଁ ଚିନ୍ତାଧାରା ରହିଛି, ଛୋଟ ଛୋଟ ପିଲାମାନଙ୍କ ପାଇଁ ମୁହଁରେ ଗୋଟେ ଖୁସି ଫୁଟାଇବା ପାଇଁ ଏଇ ଯେଉଁ ଦିନଟି ରହିଛି ମେ 17, ତାକୁ ନିଶ୍ଚିତ ଭାବେ ଆଗକୁ ମଧ୍ୟ ଆହୁରି ଭଲ ଭଲ କାର୍ଯ୍ୟକ୍ରମ ହେଉ ଏହାକୁ ନେଇକି ବୋଲି କହିଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।